ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ, ଯେତେବେଳେ ଜ୍ୟୋତି ଡିଭୋର୍ସ ପେପରରେ ସାଇନ୍ କରିନଥିବ, ବଟ୍ ମାନସୀ ପ୍ଲାନ୍ କରି ଜ୍ୟୋତିର ଡିଭୋର୍ସ ପେପରରେ ନିଜେ ସାଇନ୍ କରି ଘର ଲୋକଙ୍କୁ ସମସ୍ତଙ୍କୁ ଦେଖେଇଦେବ, ଦେଖ କି ଜ୍ୟୋତି ଏ ବାହାଘରକୁ ସ୍ୱୀକାର କରିଛି ଆଉ ଡିଭୋର୍ସ ପେପରରେ ସାଇନ୍ କରିଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିର କଥାକୁ ସମସ୍ତେ କେହି ବିଶ୍ୱାସ ବି କରୁନଥିବେ, ସେଇ ସମୟରେ ଅଂଶ ଜ୍ୟୋତି ଲାଗି ବି ଲଢିବ, ବଟ୍ କେହି ବି ବିଶ୍ୱାସ କରିବେନି, କାହିଁକି ନା ପବନ ତ ନିଜେ ଆସିକିରି କହିଦଉଛି କି ମାନସୀ ଠିକ ଅଛି, ମାନସୀ ଯାହା ବି କରିଛି ସବୁ ଠିକ। ସେ ସମୟରେ ରାଗିକିରି ଜୀବନ କଣ ନା ଜ୍ୟୋତିକୁ କହିଛି, ଦେଖ, ତମେ ବାହାଘରକୁ ସ୍ୱୀକାର କରିଛ ବୋଲି ତ ଡିଭୋର୍ସ ପେପରରେ ସାଇନ୍ କରିଛ ନା। ତାପରେ ଜ୍ୟୋତି ଦୌଡ଼ ଦୌଡ଼ ଯାଉଛି ଆଉ ଡିଭୋର୍ସ ପେପର ଆଣିକିରି ଆସିକିରି ଦେଖଉଛି କି ଦେଖ, ମୁଁ ଡିଭୋର୍ସ ପେପରରେ ସାଇନ୍ କରିନି। ଯେତେବେଳେ ଜୀବନ ସେ ଡିଭୋର୍ସ ପେପର ଦେଖି ଦଉଛି କି ଜ୍ୟୋତିର ସାଇନ୍ ଅଛି, ବଟ୍ ଜ୍ୟୋତି ନିଜେ କହୁଛି, ଦେଖ, ମୁଁ ତମକୁ ମୋ ସ୍ୱାମୀ ଭାବେ ମୁଁ ଚାହେଁ ଆଉ ସ୍ୱୀକାର କରୁଛି କି ତମେ ମୋର ସ୍ୱାମୀ ହେଇ ରହିବ ସବୁଦିନ ପାଇଁ। ମୁଁ କେବେ ବି ତମକୁ ଡିଭୋର୍ସ ପେପରରେ ସାଇନ୍ କରିନି କି ମୁଁ ଆଉ କେବେ ବି କରିପାରିବିନି, ଆଉ ତମକୁ ମୁଁ କାହା ସହିତ ଦେଖିପାରିବିନି। ଏମିତି ଜ୍ୟୋତି ବହୁତ ସମସ୍ତଙ୍କ ଆଗରେ, ଘର ଲୋକଙ୍କ ନେହୁରା ହେଇକିରି କାନ୍ଦିକିରି କହିବ, ବଟ୍ ଜ୍ୟୋତିର କଥାକୁ କେବେ ବିଶ୍ୱାସ କରିବେନି। ସେଇ ସମୟରେ ମା ଠାକୁରାଣୀ କହିବ, ଆରେ ଜୀବନ, ଆରେ ତୁ ଦେଖ ତ, ଜ୍ୟୋତି କହୁଛି ସାଇନ୍ କରିନି ବୋଲି, ଜ୍ୟୋତି ସାଇନ୍ କରିଛି ନା ନାଇଁ ଚେକ୍ କର ତ। ଯେତେବେଳେ ଜୀବନ ଚେକ୍ କରୁଛି କି ଜ୍ୟୋତିର ସାଇନ୍ ଅଛି ଆଉ କହୁଛି, ଆରେ ଜ୍ୟୋତି ତ ସାଇନ୍ କରିଛି। ତାପରେ ଜ୍ୟୋତି ଶୁଣିକିରି ଆଶ୍ଚର୍ଯ୍ୟ ହେଇଯାଏ, କଣ କହିଲ, କଣ କହିଲ? ତାପରେ ଜୀବନ କଣ କରୁଛି ନା ଜ୍ୟୋତିର ତା ସାଇନ୍ କୁ ଦେଖଉଛି ଆଉ ଜ୍ୟୋତି ପୁରା ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, କହୁଛି, ମୁଁ ତ ସାଇନ୍ କରିନି, ମୁଁ ସତ କହୁଛି, ମୁଁ ସାଇନ୍ କରିନି। ସେଇ ସମୟରେ ମାନସୀ ମନେ ମନେ ସେପଟେ ହସିବାକୁ ଲାଗେ। ତାପରେ ଜ୍ୟୋତି କହୁଛି, ଦେଖ, ଏଇଟା ମୋ ସାଇନ୍ ନୁହେଁ, ଆକୁ କି ମୋ ମୁଁ ଯେମିତି ସାଇନ୍ କରେ ସେଇଭଳି କରିଛି କି କପି କରିଛି ପକ୍କା। ଆଉ ମୋ କପି ହିଁ ମୋ ମାନସୀ ହିଁ କରିପାରିବ, ମାନେ ମୋ ଭଉଣୀ ଏମିତି କରିପାରିବ। ସେଇ ସମୟରେ ମାନସୀ ମନେ ମନେ କହୁଛି, ଆରେ ଜ୍ୟୋତି, ତୁ କଣ ଭାବୁଛୁ? ମୁଁ ସିନା ତୋ ଭଳିଆ ପଢା ଲେଖା ନୁହଁ, ବଟ୍ ମୁଁ ଏତିକି ତ ଜାଣିଛି ନା ତୋ ଭଳି ମୁଁ ସାଇନ୍ କରିପାରିବି। ବଟ୍ ମାନସୀ ଯେତେବେଳେ ସାଇନ୍ କରୁଥିଲା, ସେ ଜାଗାରେ ପବନ ବି ଥିଲା। ପବନ ବି ମନେ ମନେ ସେଇ କଥା ଭାବୁଥାଏ। ତାପରେ ଜୀବନ କହୁଛି, ଦେଖ, ତମେ ଯଦି କହୁଛ ଏଇଟା ନକଲି, ତାହେଲେ ଠିକ ଅଛି, ତମ ସାଇନ୍ ଟା ନକଲି ଅଛି, ବଟ୍ ମୋ ସାଇନ୍ ତ ନକଲି ନୁହଁ ନା। ମୋ ସାଇନ୍ ତ ଏମିତି କେହି କିଛି କରିପାରିବେନି। ତମ ସାଇନ୍ ଯଦି କିଏ କପି କଲା, ମୋ ସାଇନ୍ ତ କେହି କପି କରିବେନି। ବଟ୍ ଏଇ ପେପରରେ ମୋ ସାଇନ୍ କେମିତି ରହିଛି? ତା ମାନେ ତମେ ଡିଭୋର୍ସ ପେପରରେ ସାଇନ୍ କରିଛ ଆଉ ଏବେ ଆସିକିରି ନାଟକ କରୁଛ। ତାପରେ ଜ୍ୟୋତି କହିବ, ଦେଖ, ମୁଁ ସାଇନ୍ କରିନଥିଲି, ଆଉ ଦେଖିଲେ ଦେଖିଲେ କୋଉଠି ସାଇନ୍ କରିଛି। ତାପରେ ଜ୍ୟୋତି କଣ କଲା, ସେ ପେପର ଯେତେବେଳେ ଡିଭୋର୍ସ ପେପର ଧରୁଥିବ, ମାନସୀ ସାଡୁ ଦୌଡ଼ି ଆସି ସେ ଡିଭୋର୍ସ ପେପର ଟାଣିକି ଦେବ, ଟାଣିକି କହିବ, "ଏଗୁରା ସବୁ ଛାଡ, ଘର ଲୋକ ଆଗରେ ତୁ ଅଂଶକୁ ବାହା ହେଇକି ଆସିଲୁ, ଏବେ ମୁଁ ବାହା ହେଲା ବେଳକୁ ତୋ ଟେନସନ ପଳେଇ ଆସୁଛି। ସମସ୍ତେ ଆଗରେ ତୁ କଣ କଲୁ ନା ମତେ ଆଉ ଜୀବନ ବାବୁକୁ ମ୍ୟାରେଜ କରିବା ପାଇଁ ରାଜି କରିଲୁ ତୁ, ତାପରେ ଏ କାଗଜରେ ସାଇନ୍ କଲୁ ବି ତୁ, ଆଉ ଏବେ ଆସିକି ତୁ କଣ ପାଇଁ ନାଟକ କରୁଛୁ ଆଉ ତୁ କଣ ଚାହୁଁଛୁ? ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି? ସତରେ କଣ ଜୀବନ ଜ୍ୟୋତିକୁ ଛାଡିଦବ ଆଉ ମାନସୀକୁ ବାହା ହେଇକିରି ରହିବ? ମତେ ଲାଗୁଛି ବିଲକୁଲ ନୁହେଁ। ଜୀବନ କେବେ ଜ୍ୟୋତିକୁ ଏକା ଛାଡି ପାରିବ ନାହିଁ। ଆପଣଙ୍କୁ ଯଦି ଏହା ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।